ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଆମର ସେକ୍ସନ୍ ମ୍ୟାଥର ଲାଷ୍ଟ 10 ଇୟର୍ସ, କେତେ ନା ଲାଷ୍ଟ 10 ଇୟର୍ସ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ପାର୍ଟ 1 ସରିଛି, ଆଜି ପାର୍ଟ 2 ଆମେ ଡିସ୍କସନ୍ କରିବା। ଯେତିକ ଆମର OSSSCର ଯାହା ବି ସବୁ କୋଶ୍ଚିନ୍ ଆମର ଅଛି, ମ୍ୟାଥ୍ ଆସିଥିଲା, ସବୁତିକ କୋଶ୍ଚିନ୍ ଆମେ ଆଗାମୀ ଯେଉଁ ଏକ୍ଜାମ୍ ହେବାକୁ ଅଛି, କିଏ ନା ଆମର RI, ARI, ଅମିନ, ଆମର ଯେଉଁ ଏବେ ଖୁବ୍ ଶୀଘ୍ର ଆଉ ମାସେ ଭିତରେ ଆମର ନୋଟିସ୍ ଆସିଯିବ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼, ତା ପାଇଁ ଏସବୁ କୋଶ୍ଚିନ୍ ଗୁଡ଼ିକ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ଗୋଟେ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣମାନେ ସେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ପ୍ରତ୍ୟେକ ଦିନ ରାତି 9ଟାରେ ଆମର କୁଇଜ୍ ହେଉଛି, ଆପଣମାନେ ଡେଲି କୁଇଜ୍ ଆଟେଣ୍ଡ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମେ କ'ଣ ଅଛି ଦେଖିବା। ଆପଣମାନେ ଯଦି ପ୍ରଥମ କ୍ଲାସ୍ଟିକୁ ଦେଖିନାହାନ୍ତି, ତ ଆପଣମାନେ ଡେସ୍କ୍ରିପସନ୍ରେ ତା'ର ପ୍ଲେ ଲିଷ୍ଟ ଦେଇଦେବି, ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ଆପଣ ଫାର୍ଷ୍ଟ କ୍ଲାସ୍ ଚେକ୍ କରିପାରିବେ। ତା ସହିତ ଆମର ପ୍ରିଭିୟସ୍ ଇୟର୍ ଓଡ଼ିଆ କୋଶ୍ଚିନ୍ ଆମର ଡିସ୍କସନ୍ ହେଉଛି। ତ ଆପଣମାନେ ଓଡ଼ିଆ ଜିକେ ବା ଜିଏସ୍ ଯେଉଁଟା ଆମେ କହୁଛେ, ଓଡ଼ିଶାର ଜିକେ, ସବୁ କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ ସ୍ପେଶାଲି ଡିସ୍କସନ୍ କରାହେଉଛି। ତା'ର ସବୁତିକ ପ୍ଲେ ଲିଷ୍ଟ ମୁଁ କ'ଣ କରିଛି ନା ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ସବୁତିକ ଯାଇକି ସେଠି ଚେକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଏଇ ଯେଉଁ କୋଶ୍ଚିନ୍ ଆମର ଦେଇଛି, ଏଇଟା ଆମର ପ୍ରିଭିୟସ୍ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ ହେଇସାରିଛି, ଆପଣମାନେ ଯାଇ ଦେଖିଦିଅନ୍ତୁ। ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ଫାର୍ଷ୍ଟ ପିଲେ? If 15% of A is equal to 20% of B, A ର 15% କାହା ସହିତ ସମାନ? B ର 20%, then 25% of A is equal to what percentage of B? Question ଦେଇଛି ଏଇଟା। ତ କୋଶ୍ଚିନ୍ ଫାର୍ଷ୍ଟ ପିଲେ ଏଠି କ'ଣ ଦେଇଛି ନା 15% ଅଫ୍ ଏ ଯେ କାହା ସହିତ ସମାନ ନା 20% ଅଫ୍ ବି। ଦେନ୍ ପଚାରିଲା 25% ଅଫ୍ ଏ କେତେ? ତ 15% ଏ ଯଦି 20% ହେଲା, ତାହେଲେ 1% ଅଫ୍ ଏ କେତେ ହେବ ନା 20/15। କୋଶ୍ଚିନ୍ରେ କେତେ ପରସେଣ୍ଟ ପଚାରିଛି ନା 25%। ତ 25% ଅଫ୍ ଏ କେତେ ହେବ ନା 20/15 ଗୁଣନ 25। ତ 15 କାଟିଲେ 3, ଆକୁ 5 କାଟିଲେ 5, 20 ପଞ୍ଚା 100/3। ତ 100/3 ଆମେ ଲେଖିପାରିବା କେତେ ନା 33.13%। ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ରହିଛି। ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ ଗୋଟେ କୋଶ୍ଚିନ୍ ରହିଲା। କ'ଣ କୋଶ୍ଚିନ୍ ଦେଇଛି? The difference of simple interest from two banks for ₹1000 in 202 years is 20। ତା ମାନେ କ'ଣ? ଗୋଟେ ଦୁଇଟା ବ୍ୟାଙ୍କରେ ଆମର ପଇସା ଇନଭେଷ୍ଟମେଣ୍ଟ ହେଇଛି କେତେ ଲେଖା ନା ମୂଳଧନ ବା ପ୍ରିନ୍ସିପାଲ୍ ହେଲା 1000 ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି। କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ। କେତେ ବର୍ଷ ନା 2 ବର୍ଷ। ସେ ପଚାରିଛି ଦୁଇଟା ଯାକ ବ୍ୟାଙ୍କରେ ଇଣ୍ଟରେଷ୍ଟ ବା ସରଳ ସୁଧର ଇଣ୍ଟରେଷ୍ଟ କେତେ ଅଛି ଡିଫରେନ୍ସ ନା 20 ଟଙ୍କା। ସେ ପଚାରିଛି ସେମାନଙ୍କର find the difference of rate of interest, rate of ଇଣ୍ଟରେଷ୍ଟରେ difference କେତେ? କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଡିଫରେନ୍ସ କେତେ? ତ ଆମେ ଆକୁ କେମିତି କରିବା? ତ ଫାର୍ଷ୍ଟ ଯେଉଁ ଦେଲା 1000, କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ଇଣ୍ଟରେଷ୍ଟ ଆମେ ଜାଣିନେ। ଇଏ ମନେକର ଗୋଟେ ଫାର୍ଷ୍ଟ ବ୍ୟାଙ୍କ 1, ଇଏ ହେଲା ବ୍ୟାଙ୍କ 2, ଦୁଇଟା ବ୍ୟାଙ୍କ ଡିଭାଇଡ଼ ବାଇ 100, ଇଏ ଇଣ୍ଟରେଷ୍ଟ ପାଇଲେ। ଇଏ ହେଲା ବ୍ୟାଙ୍କ 2 କେତେ ନା 100 1000 into 2 into R2 by 100। ତ ଦୁଇଟା ଶୂନ ଦୁଇଟା ଶୂନ 20 R1, ଇଏ ହେଇଗଲା 20 R2। ଇଏ ହେଲା ପ୍ରଥମ ବ୍ୟାଙ୍କରୁ ଇଣ୍ଟରେଷ୍ଟ ଆସିଥିଲା, ଇଏ ହେଲା ଦ୍ୱିତୀୟ ବ୍ୟାଙ୍କରେ ଇଣ୍ଟରେଷ୍ଟ। କିନ୍ତୁ କୋଶ୍ଚିନ୍ରେ ସେ ପଚାରିଛି ସେ ବ୍ୟାଙ୍କର ଇଣ୍ଟରେଷ୍ଟ କେତେ, ଡିଫରେନ୍ସ ସେମାନଙ୍କର ଇଣ୍ଟରେଷ୍ଟ କେତେ?
ନା 20 ଟଙ୍କା। ତାହେଲେ ମୁଁ ଏଠି ଇରେଜ୍ କରିଦେଉଛି। 20 R1 minus 20 R2 equal to amount ହେଉଛି କେତେ ନା 20 ଟଙ୍କା। ତ ଏଇଠି ଆମେ 20କୁ କମନ୍ ନେଇଗଲେ, R1 minus R2 ଲେଖିଦେବା ଯେ 20। ତ ଖାଲି ଦୁଇଟା ବ୍ୟାଙ୍କର ବା R1 minus R2 ଇଣ୍ଟରେଷ୍ଟକୁ ଫେଡ଼ିଦେଲେ ହେଇଯିବ 20 ବାଇ 20 କେତେ ନା 1। ଆମ କୋଶ୍ଚିନ୍ରେ କ'ଣ ପଚାରିଥିଲା? Find the difference rate of interest. ସେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନଙ୍କର ଡିଫରେନ୍ସ। ତ ଇଏ R1 ଆଉ R2 ଦୁଇଟା ବ୍ୟାଙ୍କର ଇଣ୍ଟରେଷ୍ଟ, ସେମାନଙ୍କ ଡିଫରେନ୍ସ କେତେ ଆସିଲା ନା 1%। କେଉଁଠି ଦେଇଛି ନା ଅପସନ୍ 1ରେ ଦେଇଛି। କେତେ? ଏଇଠି ଦେଖ, ସିରେ ଦେଇଛି 1%। ବୁଝିହେଲା? ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ ଦେଲା କାହାର ନା ଆମର ପରସେଣ୍ଟେଜ ଉପରେ। କାହାର ନା the length of a rectangle is increased by 60%। ଗୋଟେ ରେକ୍ଟାଙ୍ଗେଲ୍ ଆୟତ କ୍ଷେତ୍ରର ଲେନ୍ଥ କେତେ ବଢ଼ିଗଲା ନା 60%। ସେ କ'ଣ କହିଛି? By what percent would be width, ଦୈର୍ଘ୍ୟ କେତେ କମିବ, ହାଜ୍ ଟୁ ବି ଡିକ୍ରିଜ୍, ଯାହାଫଳରେ to maintain the same area. ଏଇଟା ଗୋଟେ ରେକ୍ଟାଙ୍ଗେଲ୍ ରହିଲା ବା ଆୟତ କ୍ଷେତ୍ର, ଆର ଦୈର୍ଘ୍ୟ ବଢ଼ିଗଲା କେତେ ନା 60% ବଢ଼ିଗଲା। ସିଏ କହିଛି ପ୍ରସ୍ଥକୁ ଆମେ କେତେ କମେଇ ଦେବା ଯାହାଫଳରେ ସେମାନଙ୍କ ଏରିଆ ବା କ୍ଷେତ୍ରଫଳ ସେମ୍ ରହିବ, ଆଗରୁ ଯାହା ଥିଲା ବର୍ତ୍ତମାନ ସେୟା ରହିବ। ତ ଆକୁ ଆମେ କେମିତି କରିବା? ତ ରେକ୍ଟାଙ୍ଗେଲର ଲେନ୍ଥ ମନେକର ଆମେ ଜାଣିନେ କେତେ, 100 ଥିଲା। କେତେ ଥିଲା? 100। ଏଇଟା ହେଲା ଓଲ୍ଡ। ଏବେ ଇନକ୍ରିଜ୍ ହେଇଗଲା କେତେ? 60%। ନ୍ୟୁ ହେଇଗଲା 60, ମାନେ 100ର 160। ତ ଆମର ୱିଥ୍ ବା ତା'ର ପ୍ରସ୍ଥ ଦେଖିବେ, ଯେତେବେଳେ ଏରିଆ ସେମ୍ ରହିବ ବା କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏରିଆ ଯେତେବେଳେ ଆମେ ସେମ୍ ରଖିବାକୁ ଚାହିଁବା, ଏ ଦୈର୍ଘ୍ୟ ବା ଲେନ୍ଥ ଆଉ ୱିଥ୍ ପ୍ରସ୍ଥ ଏମାନେ କ'ଣ ହେଇଯିବେ? ଇନଭର୍ସଲି ପ୍ରପୋର୍ସନାଲ୍, ପ୍ରତିଲୋମାନୁପାତୀ। ତାଙ୍କୁ ଆମେ କ'ଣ କହିବା? ପ୍ରତିଲୋମାନୁପାତୀ। ଏମାନେ ରିଭର୍ସ ହେଇଯିବେ। ତାହେଲେ ଇଏ 160 ଥିଲା, ବର୍ତ୍ତମାନ ହେଇଯିବ 100। ଯାହାଫଳରେ ଆମର ଫର୍ମୁଲା କ'ଣ ଏରିଆର? ଲେନ୍ଥ ଇଣ୍ଟୁ ବ୍ରେଥ୍, 100 ଇଣ୍ଟୁ 160, ଯାହା ଆନ୍ସର୍ ଆସିବ, ନ୍ୟୁଆରେ ବି 100 ଇଣ୍ଟୁ 160 ସେଇ ଆନ୍ସର୍ ଆସିବ, ମାନେ ଏରିଆ ସମାନ ରହିବ। ପାଇଗଲେ? ଆଗରୁ ଥିଲା ୱିଥ୍ 160, ବର୍ତ୍ତମାନ ହେଇଗଲା 100। ତ କୋଶ୍ଚିନ୍ ପଚାରିଛି ସେଇଟା କେତେ ପରସେଣ୍ଟେଜ ଡିକ୍ରିଜ୍ ହେବ। ତ ଆମେ ଏଇଠି ପରସେଣ୍ଟେଜ ବାହାର କରିବା। କେତେ ପରସେଣ୍ଟ ଥିଲା? ୱିଥ୍ ଥିଲା 160, ବର୍ତ୍ତମାନ କମିକି କେତେ ହେଇଗଲା ନା 100। ସେ ପଚାରିଛି ପରସେଣ୍ଟେଜ କେତେ ଡିକ୍ରିଜ୍ ହେଲା। ତ କେତେ ଡିକ୍ରିଜ୍ ହେଲା ନା 60 ଡିକ୍ରିଜ୍ ହେଲା। କେତେରୁ ନା 160। ତ ପରସେଣ୍ଟେଜ ବାହାରିଲେ ଇଣ୍ଟୁ 100 କରିଦେଲେ, ତାକୁ ଆମେ କାଟିଲେ କେତେ ହେବ? ଶୂନ ଚାରି କଲେ ଚାରି, ଚାରି କଲେ 25, ଦୁଇରେ କଲେ ଦୁଇ, ଦୁଇରେ କଲେ ତିନି, 25 ତିନି 75 ବାଇ ଦୁଇ କାଟିଲେ 37.1 2। ଅପସନ୍ ଏ ହେଇଯିବ ଆନ୍ସର୍। ମନେ ରଖିବେ, ଏରିଆ ଯେତେବେଳେ ଆମର ସେମ୍ ରଖିବା, ସମାନ ରହିବ ଏରିଆ, ସେ ଜାଗାରେ ଲେନ୍ଥ ବା ଦୈର୍ଘ୍ୟ ଆଉ ପ୍ରସ୍ଥ ସେମାନେ କ'ଣ ହେବେ? ସବୁବେଳେ ପ୍ରତିଲୋମାନୁପାତୀ ହେବେ। ଦୈର୍ଘ୍ୟ ଯେତିକି ବା ପ୍ରସ୍ଥ ଯେତିକି ଦେଇଥିବ, ସେଇଟା ଇନଭର୍ସଲି ପ୍ରପୋର୍ସନାଲ୍ ହେଇଯିବ ପ୍ରସ୍ଥ ସହିତ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର। What is the smallest positive integer which when multiplied by 392 gives a perfect square? ସେ କହିଛି ତଳେ ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ ଭିତରୁ କେଉଁ ନମ୍ବରଟାକୁ ଆମେ 392, 392 ବା 392 ସହିତ ଆମେ ଯଦି ମଲ୍ଟିପ୍ଲାଏ କରିବା, ସେ ଯେଉଁ ନମ୍ବର ଆସିବ, ସେ ନମ୍ବର ଗୋଟେ କ'ଣ ଆସିବ ନା ପରଫେକ୍ଟ ସ୍କୋୟାର, ଗୋଟେ ପୂର୍ଣ୍ଣବର୍ଗ ହେଇପାରିବ। କ'ଣ ହେଇପାରିବ ନା ପରଫେକ୍ଟ ସ୍କୋୟାର ହେଇପାରିବ। ତାକୁ ଆମେ କେମିତି କରିବା? ତ ଫାର୍ଷ୍ଟ ଆମେ ଦେଖିବା 392। ଯେଉଁ 392କୁ ଆମେ ଯଦି କାଟିବା, କେତେ ଆସୁଛି ଦେଖିବା। ଫ୍ୟାକ୍ଟରାଇଜେସନ୍ କରିବା। ଫ୍ୟାକ୍ଟରାଇଜେସନ୍ କଲେ ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ନୂଆ 18, 212, 196 ହେଉଛି କାହାର ବର୍ଗ ନା 14ର। ଦେଖ, 14 14 ଦୁଇଟା ଆସିଗଲା, ଇଏ ଗୋଟେ ସ୍କୋୟାର ନମ୍ବର ହେଲା। ଟୁ ସହିତ ଆମର ଆଉ ଗୋଟେ ପେୟାର ଟୁ ହେଇଗଲେ ସିଏ ଗୋଟେ ସ୍କୋୟାର ନମ୍ବର ହେଇଯିବ ନା ନାଇଁ, ପରଫେକ୍ଟ ସ୍କୋୟାର? ତ ଆମର ପାଖରେ ଗୋଟେ ଟୁ ଅଛି, ତ ଆଉ ଗୋଟେ ଟୁକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଏଇଟା ଗୋଟେ କ'ଣ ହେବ ନା ପରଫେକ୍ଟ ସ୍କୋୟାର ହେବ। ତାହେଲେ 392ରେ ଆମେ ଯଦି ଦୁଇ ଗୁଣିଦେବା, ଇଏ ଯାହା ଆନ୍ସର୍ ଆସିବ, ଇଏ ଗୋଟେ କ'ଣ ହେବ ନା ପରଫେକ୍ଟ ସ୍କୋୟାର ହେବ, ଯିଏକି 28ର ବର୍ଗ। How many numbers between 200 and 600 are divisible by 4, 5 and 6? ସେ କହିଛି 200ରୁ 600 ଭିତରେ କେତେଟା ନମ୍ବର ଅଛି ଯିଏକି ବୋଥ୍ 4, 5 ଆଉ 6 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ତ 4, 5, 6 ଦ୍ୱାରା ଡିଭିଜିବୁଲ୍ ହେବ ମାନେ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ଏଇ 4, 5 ଆଉ 6ର LCM ବା ଲସାଗୁ ଆମକୁ ବାହାର କରିବାକୁ ପଡ଼ିବ। ତ ଦୁଇରେ କାଟିଲେ 2, 5, 3। ତ କେହି କାହା ସହିତ କଟିବାର ନାହିଁ। ଦୁଇ ପଞ୍ଚା 10, ଦୁଣେ 20, ତିରି 60। ଏମାନଙ୍କର LCM ଆସିଲା କେତେ ନା 60। ଆମେ ଦେଖିବା କେଉଁ ନମ୍ବର ନା ଯିଏକି 200ରୁ 300 ଭିତରେ ଥିବ। କେତେ? 200ରୁ, ସରି, 200ରୁ 600। କେତେ ଆମର? 200ରୁ 600 ମଧ୍ୟରେ ଥିବ। ତ ପ୍ରଥମେ ଯେତେବେଳେ 60 ଦ୍ୱାରା ମଲ୍ଟିପୁଲ୍, ଯିଏ 200ରୁ ଅଧିକ କିଏ? ଆମ 6 ତିରି 18, 180 ହେଉଛି, ହେବନି। 6 ଚଉ 24, ଯିଏକି 240 ଆସିଗଲା। 200 ପରେ ବା 200 ପରେ ଆସିଲା ଗୋଟେ। ତାପରେ 6 ପଞ୍ଚା 30, ମାନେ 300। ସେମିତି ଆସିବ 636, 360, 6 ସତା 42, 420, 48, 54, ଆଉ ଗୋଟେ ଆସିଲା 600, 6 ଦଶା 60। ତ ଏଠି କ'ଣ ହେଲା ଦେଖନ୍ତୁ, 240ରୁ 600 ଭିତରେ କେତେ ଜଣ ଆସିଲା ନା 240 ଗୋଟେ, 1, 2, 3, 4, 5, 6, 7। କେତେଟା ଆସିଲା ନା ସାତଟା। ସାତଟା ନମ୍ବର ଆସିଲା ଯିଏକି ଉଭୟ 4, 5 ଆଉ 6 ଏ ତିନିଟା ନମ୍ବର ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ରହିଛି। ଡେସିମାଲ ଅଫ୍, ସେ ଦେଇଛି ଫ୍ରାକ୍ସନ୍ ଦେଇଦେଇଛି। ଏଇ ଯେଉଁ ଫ୍ରାକ୍ସନ୍ ଦେଇଛି, ଏ ଫ୍ରାକ୍ସନ୍କୁ ଆମେ କ'ଣ କରିବା? ଡେସିମାଲରେ ପରିଣତ କରିବା। ଫ୍ରାକ୍ସନ୍ ଦେଲା କେତେ? 1 ବିଭକ୍ତକ 4। ଏଇ ଯେଉଁ ଭଗ୍ନାଂଶ ଦେଲା 1 ତ 4, ସେ କହିଛି ଆକୁ ଆମେ ଯେତେବେଳେ ଦଶମିକରେ ପରିଣତ କରିବା କେତେ ହେବ। ତ 1 ତ 4କି ଆମେ କ'ଣ କରିପାରିବା? 10 ପାୱାର ବାଲା କରିପାରିବା। 10 ପାୱାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 4 ତ 10 ହେଇପାରିବନି, 100 ହେଇପାରିବ। ସେଥିପାଇଁ ଆମେ ଏଥିରେ 25 ମଲ୍ଟିପ୍ଲାଏ କଲେ, ଉପରେ ବି 25 ମଲ୍ଟିପ୍ଲାଏ କଲେ ହେଇଗଲା 25 ବାଇ 100, ଦୁଇଟା ଜିରୋ, 0.25। ଅପସନ୍ ବି ହେଇଯିବ ଆନ୍ସର୍। ଏମିତି କରିପାରିବେ, ନହେଲେ ଆପଣ 1ରେ 4କୁ ଡାଇରେକ୍ଟ ଡିଭାଇଡ଼ କରିପାରିବେ। 4 କାଟିଲେ ପଏଣ୍ଟ ଦିଆହେଲା 10, 4 ଦୁଣେ 8, 2 ପଏଣ୍ଟ ଦିଆଯାଇଛି 0, 4 ପଞ୍ଚା 20। ଯେମିତି କରିପାରିବେ। ଆକୁ ପରିଣତ କଲେ କେତେ ହେଲା? 0.25। ଏମିତି ବି କୋଶ୍ଚିନ୍ ଆସେ ଆମର, ଡେସିମାଲକୁ ପରସେଣ୍ଟେଜ କନଭର୍ଟ କର, ପରସେଣ୍ଟେଜକୁ ଫ୍ରାକ୍ସନ୍ କନଭର୍ଟ କର, ଏମିତି କୋଶ୍ଚିନ୍ ମଧ୍ୟ ଆସେ। ନେକ୍ସଟ କୋଶ୍ଚିନ୍ ଆମର ଦେଲା ଲାଭ କ୍ଷତି ଉପରେ। ଆଉ OSSSର ଏକ୍ଜାମରେ ପ୍ରଫିଟ୍ ଲସ୍ରୁ ମିନିମମ୍ ଦୁଇ ତିନିଟା କୋଶ୍ଚିନ୍ ନିହାତି କମ୍ପଲସରି ଏଇଟା ଆସେ। ପ୍ରଫିଟ୍ ଲସ୍, ଆଭରେଜ୍, ଇଣ୍ଟରେଷ୍ଟ ଆଉ ବୋଟ୍, ଏସବୁ ମ୍ୟାଥ୍ ତା'ର କମ୍ପଲସରି ଆସିବ। ଦେଖିବା ଏବେ କୋଶ୍ଚିନ୍ କ'ଣ ରହିଛି ଆମର। An article is marked 50% above the cost price. ଆର୍ଟିକଲଟା cost price ଠାରୁ 50% above mark ହେଇଛି। It is sold at a discount of 40%. କେତେରେ ବିକା ହେଲା ନା 40% ଡିସକାଉଣ୍ଟ ଦେଇକି ବିକା ହେଲା। ସେ ପଚାରିଲା, what is the gain Percentage and loss. ତ ଫାର୍ଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ମନେକର ଆମେ ଜାଣିନେ କଷ୍ଟ ପ୍ରାଇସ୍ କେତେ। ତ କଷ୍ଟ ପ୍ରାଇସ୍ ମନେକର ଆମେ 100 ନେଲେ। ସେ ଆର୍ଟିକଲ ଉପରେ କେତେ ପରସେଣ୍ଟ ଅଧିକା ମାରିଛି ମାର୍କ ପ୍ରାଇସ୍? ତାପରେ ମାରିଛି ମାର୍କ ନା 50%। ତ 100ର 50% ମୋର୍ ମାନେ 150, 50% ମୋର୍ ମାରିଛି। ତାହେଲେ ମାର୍କ ପ୍ରାଇସ୍ ହେଇଗଲେ 150, କଷ୍ଟ ପ୍ରାଇସ୍ ହେଇଗଲା 100। ସେ କ'ଣ କଲା? ଡିସକାଉଣ୍ଟ ଦେଲା। କେତେ ପରସେଣ୍ଟ ନା 40%। ଆଚ୍ଛା, ଯେଉଁ ଡିସକାଉଣ୍ଟଟା କାଲକୁଲେଟ୍ କାହା ଉପରେ ହୁଏ ନା ମାର୍କ ପ୍ରାଇସ୍ ଉପରେ। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ 150ର 40%, ତ ଆମେ କାଲକୁଲେସନ୍ କରିଦେବା। 15 ଚଉ 60 ଟଙ୍କା। କେତେ? 60 ଟଙ୍କା। ଡିସକାଉଣ୍ଟ ପାଇଗଲେ 60 ଟଙ୍କା। ତାହେଲେ ସେ ଜିନିଷ ଉପରେ ମାର୍କ ପ୍ରାଇସ୍ ଲେଖା ହେଇଥିଲା 50, ତମେ ଡିସକାଉଣ୍ଟ ଦେଲ କେତେ ନା 60 ଟଙ୍କା ଡିସକାଉଣ୍ଟ ଦେଲ। ତାକୁ ବିକିବ କେତେ? 60 ଟଙ୍କା ଡିସକାଉଣ୍ଟ ଦେଲା ପରେ ଆମେ ବିକିବା ନା ନାହିଁ? ତ ମାର୍କ ପ୍ରାଇସ୍ରୁ ଆମେ ଡିସକାଉଣ୍ଟ ଫେଡ଼ିଦେଲେ ହେଇଗଲା ସେଲିଂ ପ୍ରାଇସ୍ 90। କିଣିଥିଲେ 100 ଟଙ୍କାରେ, ବର୍ତ୍ତମାନ ତାକୁ ବିକିଲେ 90 ବା ଲସ୍ ହେଲା ନା ନାହିଁ? କେତେ ନା ଲସ୍ ହେଇଗଲା କେତେ ନା 10%। ଯେହେତୁ 100 ଉପରେ ଅଛି, ଲସ୍ ହେଇଗଲା ଆମର 10%। ନେକ୍ସଟ ଦେଇଛି ଆଭରେଜ ବା ଏଜ୍ ଉପରେ ଗୋଟେ କ୍ୱେଶ୍ଚିନ୍। କ'ଣ ରହିଲା? The sum of age of five children 4 years back was 72. କ'ଣ ଦେଲା ନା ପାଞ୍ଚ ଜଣ ପିଲାଙ୍କ ବୟସ 4 ବର୍ଷ ପୂର୍ବେ କେତେ ଥିଲା ମିଶିକି ନା 72 ବର୍ଷ। 4 ବର୍ଷ ପୂର୍ବେ ପାଞ୍ଚ ଜଣଙ୍କ ବୟସ ମିଶିକି 72 ଥିଲା। ସିଏ ପଚାରିଲା 4 ବର୍ଷ ପରେ ସେମାନଙ୍କ ବୟସ କେତେ ହେବ? ତାହେଲେ 4 ବର୍ଷ ପରେ ଦେଖନ୍ତୁ, 4 ବର୍ଷ ପୂର୍ବରୁ ଯଦି 72 ଥିଲା, ବର୍ତ୍ତମାନ କେତେ ହେଇଯିବ? ବର୍ତ୍ତମାନ କେତେ ହେବ? 4 ବର୍ଷ ପୂର୍ବରୁ କେତେ ଜଣ? ପାଞ୍ଚ ଜଣ। ତ ପାଞ୍ଚ ଜଣଙ୍କର 4 ବର୍ଷ ଲେଖା ବଢ଼ିଲେ କେତେ ବଢ଼ିଲା? 20 ବର୍ଷ ବଢ଼ିଲା। 4 ବର୍ଷ ପୂର୍ବରୁ 72 ଥିଲା, ବର୍ତ୍ତମାନ କ'ଣ ହେଇଗଲା ନା 20 ବଢ଼ିଗଲା। ସିଏ କିନ୍ତୁ ପଚାରିଛି ବର୍ତ୍ତମାନ ବୟସ ପଚାରିନି, ସିଏ ପଚାରିଛି 4 ବର୍ଷ ପରେ, ପୁଣି 4 ବର୍ଷ ପରେ, ପୁଣି 4 ବର୍ଷ ପରେ କ'ଣ ହେବ ନା ସେଇ ପାଞ୍ଚ ଜଣଙ୍କ ପିଲାଙ୍କର ପୁଣି 4 ବର୍ଷ ଜଣଙ୍କର 4 ଲେଖା ବଢ଼ିଲେ ପାଞ୍ଚ ଚଉ କେତେ ଆସିଲା ନା 20, ପୁଣି 20 ବର୍ଷ ବଢ଼ିଯିବ। ତାମାନେ ଏଇଠି କେତେ ବର୍ଷ ପରେ ହେଇଯାଉଛି? 4 ବର୍ଷ ପୂର୍ବର ଦେଇଥିଲା, ଏବେ ବର୍ତ୍ତମାନର କାଢ଼ିବା 4, ପୁଣି 4, ମାନେ 8 ବର୍ଷ ପରେ। 4 ବର୍ଷ ପୂର୍ବର ବୟସ ସହିତ 8 ବର୍ଷର ପାଞ୍ଚ ଜଣଙ୍କର କେତେ? 40, ମିଶାଇ ଦେଲେ କେତେ ହେବ ନା 72 ପ୍ଲସ୍ 40 କେତେ ହେଲା? 112। ଅପସନ୍ ଡି ହେଇଯିବ ଆନ୍ସର୍, 112 ବର୍ଷ। 4 ବର୍ଷ ପରେ ସେ ପାଞ୍ଚ ଜଣ ପିଲାଙ୍କର ମୋଟ ବୟସ ମିଶିକି 112 ବର୍ଷ ହେବ। ନେକ୍ସଟ ଦେଇଛି କ'ଣ? ସମ୍ ଅଫ୍ ସିରିଜ୍। ଗୋଟେ ସିରିଜ୍ ଦେଇଛି, ଏ ସିରିଜ୍ରେ ସେ ପଚାରିଛି ଏମାନଙ୍କର କେତେ ନା 40, 40 plus 30 plus 38 ଏମିତି ଦେଇ ଦେଇ ସିରିଜ୍ କେଉଁ ଯାକେ ନା 11 ଯାକେ। ସିଏ ପଚାରିଲା ଏ ସିରିଜ୍ର ସମ୍ କେତେ, ୟାକୁ ମିଶାଇଲେ ଆମର କେତେ ହେବ? ତ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ନମ୍ବରଟା ଦେଇଛି 1 ଟୁ ସିରିଏଲ୍ 40, ତ ଆମେ କ'ଣ କରିବା? 1ରୁ 10 ପର୍ଯ୍ୟନ୍ତ ଆମେ ସମଟାକୁ ଯଦି ମାଇନସ୍ କରିଦେବା, ଆଉ ଯାହା ବଳିବ ସେ 11 ଟୁ 40 ପର୍ଯ୍ୟନ୍ତ ବଳିବ। ତ ଆମର number of sum of natural ନମ୍ବରଙ୍କର formula ହେଲା କ'ଣ ନା ଆମେ ଜାଣିଛେ n whole into n plus 1 by 2। ତ ଆମେ ଫାର୍ଷ୍ଟ ଆମେ କ'ଣ କରିବା? ତ ଏନ୍ ପ୍ଲସ୍ ଆମେ 1 ଟୁ 40 ପର୍ଯ୍ୟନ୍ତ ଆମେ ଯେତେବେଳେ ସମ୍ ବାହାର କରିବା, ତ ଏନ୍ ହେଇଗଲା 40, ତ ଏନ୍ ହେଇଗଲା 40 whole into 41 divide by 2। ତ ଦୁଇରେ କାଟିଲେ 20। ତ ଏବେ ଆମେ 1 ଟୁ 40 ପର୍ଯ୍ୟନ୍ତ ସମ୍ ପାଇଲେ କେତେ? 820। ତ ଆମେ ଫାଷ୍ଟ ପୁଣି ବାହାର କରିବା। 1 ଟୁ 10 ପର୍ଯ୍ୟନ୍ତ ସମ୍ ମାଇନସ୍ କରିଦେଲା ପରେ ଆମେ ଆର ସିରିଜ୍ର ସମ୍ ପାଇପାରିବା। ତ ଏଇଠି ଆମେ କ'ଣ କରିବା? N whole into n plus 1 by 2 କେତେ ହେବ ନା ଏନ୍ ହେଇଗଲା 10 ଇଣ୍ଟୁ 11 ବାଇ 2। ତ ଦୁଇରେ କାଟିଲେ 5, 11 ପଞ୍ଚା 55। ତ 1 ଟୁ 40 ପର୍ଯ୍ୟନ୍ତ ତା ସମ୍ ହେଲା 820, 1 ଟୁ 10 ପର୍ଯ୍ୟନ୍ତ ସମ୍ ହେଇଗଲା 55। ତ ଏ ଦୁଇଟାକୁ ଆମେ ଯଦି ମାଇନସ୍ କରିଦେବା, ତ ସେଇଟା ହେଇଯିବ କ'ଣ ଆମର ନା 40 ଟୁ 11 ପର୍ଯ୍ୟନ୍ତ ଯେତିକି ନମ୍ବର ରହିଲା ନ୍ୟାଚୁରାଲ୍ ନମ୍ବର, ସେମାନଙ୍କର ସମ୍। ତ ମାଇନସ୍ କଲେ କେତେ ହେବ? 5, 6, 7, 765। ଅପସନ୍ ଡି ହେଇଯିବ ଆନ୍ସର୍।